ଯାହାଙ୍କୁ ମିଳିନି ଖୁବ୍ ଶୀଘ୍ର ମିଳିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତରେ ରାଜ୍ୟପାଳ ରଘୁବର ଦାସ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ମିଳିବ ଘର। ଆଉ ଏହା ସହିତ ଯେଉଁମାନେ ଯୋଜନାରୁ ବଞ୍ଚିତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ପ୍ରଶାସନ। ତେବେ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ବାଲେଶ୍ୱର ନୀଳଗିରି ବ୍ଲକର ମର୍ଦ୍ଦରାଜପୁର ଗାଁ ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ବୁଝିବା ସହ ମର୍ଦ୍ଦରାଜପୁର ନୋଡାଲ ଉପ୍ରା ବିଦ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ ରାଜ୍ୟପାଳ। ପରେ ସ୍କୁଲ ପଡ଼ିଆ ସ୍ଥାନୀୟ କୃଷକମାନଙ୍କୁ ନେଇ ଆୟୋଜିତ ସଭାରେ କୃଷକମାନଙ୍କ ସମସ୍ୟା ବୁଝିବା ସହ କିଭଳି ସହଜ ଉପାୟରେ ସରକାରୀ ଯୋଜନାରୁ ଲାଭ ନେଇପାରିବେ ସମସ୍ତେ, ସେ ବାବଦରେ କୃଷକଙ୍କ ସହ ଆଲୋଚନା କରିବା ସହ ଅଧିକ ରାସାୟନିକ ସାର ପ୍ରୟୋଗ ନ କରି ପ୍ରାକୃତିକ ଖତ ବ୍ୟବହାର ଉପରେ ପରାମର୍ଶ ଦେଇଥିଲେ। ଉପସ୍ଥିତ ମହିଳା ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବେଟି ବଚାଓ ବେଟି ପଢ଼ାଓ ନାରାର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ନାରୀ ସଶକ୍ତ ଶିକ୍ଷିତ ହେଲେ ଦୁଇ ପିଢ଼ିର ଶିକ୍ଷିତ ଆଉ ସଂସ୍କାରୀ ହୋଇପାରିବ, ଯାହା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନର ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହେବ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।